ପୁଣି ଥରେ ଦକ୍ଷିଣ ଏସିଆ ଯୁଦ୍ଧର ନିଆଁ ଭିତରକୁ ପ୍ରବେଶ କରୁଛି ଏବଂ ଲଗାତାର ପାକିସ୍ତାନ ଏବଂ ଆଫଗାନିସ୍ତାନର ଯାହା ସୀମା ରହିଛି, ଡୁରାଣ୍ଡ ଲାଇନ ବା ଡୁରାଣ୍ଡ ରେଖା ନିକଟରୁ ଯେଉଁ ଖବର ଆସୁଛି ଯେ ପାକ୍ ସେନା ଏବଂ ଆଫଗାନ ତାଲିବାନ ସେନା ଏବେ ବି ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ପାକିସ୍ତାନ ଆଫଗାନିସ୍ତାନର ବର୍ଡର ସିଲ୍ ଅଛି। ଉଭୟ ପକ୍ଷର ବର୍ଡରରେ ଅନେକ ଗୁଡ଼ିଏ ଗାଡ଼ି ଯାହା ରହିଛି ତାହା ବନ୍ଦ ହୋଇପଡ଼ିଛି ଏବଂ ଆର୍ଥିକ ସ୍ତରରେ ଅନେକ କ୍ଷତି ମଧ୍ୟ ହେବା ଆରମ୍ଭ ହୋଇସାରିଛି, ଯାହାର ସ୍ପଷ୍ଟ ଚିତ୍ର ଏବେ ଗଣମାଧ୍ୟମରେ ଦେଖାଦେଉଛି, ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ବିବାଦ ଏବଂ ସୀମା ଉଭୟ ପକ୍ଷର ସିଲ୍ ରହିଛି। ଫେବୃଆରୀ 22ରେ ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାର ଜବାବରେ ପରବର୍ତ୍ତୀ ସମୟରେ ଗୁରୁବାର ଦିନ ଆଫଗାନର ତାଲିବାନ ସେନା ଡୁରାଣ୍ଡ ଲାଇନ ନିକଟରେ ପାକିସ୍ତାନର ସେନା ଏବଂ ପାକିସ୍ତାନ ସେନା ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଜବାବରେ ପୁଣି ଥରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଅପରେସନକୁ ପାକିସ୍ତାନ ଗଜବ ଲିଲ ହକ୍ ନାଁ ଦେଇଛି। ଶୁକ୍ରବାର ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆଫଗାନିସ୍ତାନର କାନ୍ଦାହାର, ପକ୍ତିଆ ଏବଂ ଖୋସ୍ତ ଭଳି ଅଞ୍ଚଳରେ ପାକିସ୍ତାନର ସେନା ଏୟାର ଷ୍ଟ୍ରାଇକ୍ କରିଛି। ଏବଂ ପୁଣି ଥରେ ଯଦି ଆପଣ କହିବା, ବଡ଼ କଥା ହେଉଛି ଯେ ଆଫଗାନିସ୍ତାନ ବି ଲଗାତାର ଭାବେ ଡ୍ରୋନ୍ ଦ୍ୱାରା ଆଟାକ୍ କରୁଛି ଏବଂ ଆଫଗାନିସ୍ତାନ ରଦ ଅଲ ଜୁଲମ ଇଏ ଗୋଟିଏ ଅପରେସନ ଆରମ୍ଭ କରିଛି, ଡ୍ରୋନ୍ ଆଟାକ୍ କରୁଛି। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନରେ ଇସଲାମାବାଦ ଯୋଉ ରାଜଧାନୀ ରହିଛି ନ, ଯୋଉ ଶରୀଫ ରହିଛନ୍ତି, ଶେହବାଜ ଶରୀଫ, ତାଙ୍କ ବାସଭବନ ଠାରୁ ମାତ୍ର 5 କିଲୋମିଟର ଦୂରରେ ଗୋଟିଏ ସୈନ୍ୟ ପୋଷ୍ଟ ଉପରେ, ସୈନ୍ୟ ଆଡ୍ଡା ଉପରେ, ସୈନ୍ୟ କ୍ୟାମ୍ପ ଉପରେ ଆପଣ କହିପାରିବେ ଯେ ଆଫଗାନର ଯୋଉ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଡ୍ରୋନ୍ ଦ୍ୱାରା ଆକ୍ରମଣ ହେଇଥିଲା। ଅର୍ଥାତ୍ ଆଫଗାନିସ୍ତାନର ଯୋଉ ତାଲିବାନର ସେନା ରହିଛି, ଏହା ପାକିସ୍ତାନ ଭିତରେ ଡ୍ରୋନ୍ କୁ ପ୍ରବେଶ କରାଇ ଇସଲାମାବାଦରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଘର ଠାରୁ 5 କିଲୋମିଟର ଦୂରରେ ବିସ୍ଫୋରଣ କଲା ଭଳି କ୍ଷମତା ରଖିଛି। ଏବଂ ତାଲିବାନର ସରକାର ନିଜ ଏକ୍ସ ଆକାଉଣ୍ଟରେ ସ୍ପଷ୍ଟ କରିଛନ୍ତି ଯେ ଆଫଗାନର ସେନା ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏହା ସଫଳତା ଲାଭ କରିଛି। ଏଭଳିକି ଇସଲାମାବାଦରେ ମଧ୍ୟ ଆଫଗାନ ତାଲିବାନ ସେନା ଏୟାର ଷ୍ଟ୍ରାଇକ୍ କରିବାରେ ସଫଳ ହୋଇଛି। ଅର୍ଥାତ୍ ପାକିସ୍ତାନ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ଯୁଦ୍ଧ ଶେଷ ସୀମାରେ ପହଞ୍ଚି ସାରିଛି ଏବଂ ତୀବ୍ରରୁ ତୀବ୍ର ହେଉଛି। ଏହା ଭିତରେ ବିଭିନ୍ନ ଦେଶର ପ୍ରତିକ୍ରିୟା କ'ଣ ରହିଛି, ଆପଣ ଜାଣିବା ପାଇଁ ନିହାତି ଚାହୁଁଥିବେ। ଜାତିସଂଘ କୂଟନୈତିକ ସ୍ତରରେ ଏହାକୁ ସମାଧାନ କରିବା ପାଇଁ ଆହ୍ୱାନ ଦେଇଛି। ଚୀନ ଇଏ ଯୁଦ୍ଧରେ ଚିନ୍ତା ପ୍ରକାଶ କରିଛି, କାରଣ ଚାଇନା ପାକିସ୍ତାନ ଇକୋନୋମିକ କରିଡର ରହିଛି। ଚାଇନାର ଆଫଗାନିସ୍ତାନ ସହିତ ମଧ୍ୟ ବେପାରର ସମ୍ପର୍କ ବଢୁଛି। ଏହାରି ଭିତରେ ପାକିସ୍ତାନ ଆଫଗାନିସ୍ତାନ ଭିତରେ ଯଦି ଯୁଦ୍ଧ ହୁଏ, ଚାଇନା ଅନେକାଂଶରେ ପ୍ରଭାବିତ ହୋଇପାରେ, ଯେଉଁଥିପାଇଁ କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚାଇନା ଆହ୍ୱାନ ଦେଇଛି। ରୁଷ କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ସିଧାସଳଖ କହିଛି ଯେ ପାକିସ୍ତାନ ଏବଂ ଆଫଗାନିସ୍ତାନ କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ଆସନ୍ତୁ। ଇରାନ ଆପୋଷ ସମାଧାନ ଭିତରେ ଶାନ୍ତିର ରାସ୍ତା ଖୋଜିବା କଥା କହୁଛି। ଭାରତ ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ନିନ୍ଦା କରିଛି, କାରଣ ଯୋଉ ଚିତ୍ର ଆସୁଛି ଆଫଗାନ ଭିତରୁ ଯେ ପାକିସ୍ତାନର ଏୟାର ଷ୍ଟ୍ରାଇକରେ ଆଫଗାନିସ୍ତାନର ସାଧାରଣ ଜନତାଙ୍କର ମୃତ୍ୟୁ ହେଇଛି। ସାଉଦି ଆରବ ମଧ୍ୟ ଆଲୋଚନା ମାଧ୍ୟମରେ ଶାନ୍ତି ଫେରେଇ ଆଣିବା ପାଇଁ କହିଛି। ଅର୍ଥାତ୍ ଦୁଇ ଇସଲାମିକ ରାଷ୍ଟ୍ର ଭିତରେ ବର୍ତ୍ତମାନ ଯୁଦ୍ଧପୂର୍ଣ୍ଣ ସ୍ଥିତି ରହିଛି। ଖବର ରହିଛି, ପକ୍ତିକା ପ୍ରାନ୍ତରେ ଡୁରାଣ୍ଡ ଲାଇନ ଅଞ୍ଚଳରେ ଗତକାଲି ଅର୍ଥାତ୍ ଶନିବାର ଦିନ ପାକିସ୍ତାନ ଏବଂ ଆଫଗାନିସ୍ତାନର ସେନା ମୁହାଁମୁହିଁ ହୋଇଥିଲେ। ଖୈବର ପଖ୍ତୁନବାର ଉତ୍ତର ୱାଜିରିସ୍ତାନରେ ତାଲିବାନ ସେନା ପାକିସ୍ତାନର ଏକ ସୈନ୍ୟ ଘାଟି ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ସ୍ପିନବାମ ଅଞ୍ଚଳରେ ମଧ୍ୟ ଡ୍ରୋନ୍ ଦ୍ୱାରା ଆଫଗାନ ତାଲିବାନ ସେନା ପାକିସ୍ତାନ ସେନାକୁ ଟାର୍ଗେଟ କରିଛି ଏବଂ ଇଏ ଡ୍ରୋନ୍ ଆକ୍ରମଣକୁ ଆଫଗାନ ତାଲିବାନ ସେନା ରଦ ଅଲ ଜୁଲମ ବୋଲି ନାଁ ଦେଇଛି ଏହି ଅପରେସନକୁ। ଅପରପକ୍ଷରେ ପାକିସ୍ତାନ ଗଜବ ଲିଲ ହକ୍ ଅପରେସନ ଆରମ୍ଭ କରିଛି। ଖ୍ୱାଜା ଆସିଫ ଖୋଲା ଯୁଦ୍ଧର କଥା କହୁଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ କୌଣସି ପ୍ରକାରେ ଆପଣଙ୍କର ବୁଝାମଣା ହେବ ନାହିଁ, କାରଣ ପାକିସ୍ତାନର ଏହା ସୁରକ୍ଷାର କଥା ବୋଲି ସେ କହିଛନ୍ତି। ମୋହସିନ ନକଭି ଯିଏ ରହିଛନ୍ତି ପାକିସ୍ତାନର ମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ଯେ ଆଉ ବୁଝାମଣା ହୋଇପାରିବ ନାହିଁ। ଅତାଉଲ୍ଲା ତରାର ପାକିସ୍ତାନର ସୂଚନା ପ୍ରସାରଣ ମନ୍ତ୍ରୀ, ସେ କହୁଛନ୍ତି ଯେ ଆଫଗାନିସ୍ତାନକୁ କଡ଼ା ଜବାବ ଦିଆଯାଉଛି। ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଣ୍ଟ୍ରି ହେଇଛି। ଆମେରିକା ପାକିସ୍ତାନର ସମର୍ଥନ ମଧ୍ୟ କରିଛି।
ଯୁଦ୍ଧ ଯଦି ଆଗକୁ ବଢ଼େ, ତାହେଲେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ମଧ୍ୟସ୍ଥତା କରିପାରନ୍ତି, ଇଏ ସୂଚନା ମଧ୍ୟ ରହୁଛି। କାରଣ ଟ୍ରମ୍ପଙ୍କର ଆଖି ଏବେ ମଧ୍ୟ ଆଫଗାନିସ୍ତାନ ଉପରେ ଅଛି। ଯଦିଓ 2021ରୁ ଆମେରିକା ଆଫଗାନିସ୍ତାନ ଛାଡ଼ିଛି ଏବଂ ତାଲିବାନର ସରକାର ଆସିଛି, କିନ୍ତୁ ଆଫଗାନିସ୍ତାନର ଏକ ଆପଣ କହିପାରିବେ ଯେ ବାୟୁସେନାର ଘାଟି ବା ବିମାନ ବନ୍ଦର ଉପରେ, ବିମାନ ଘାଟି ଉପରେ ଏବେ ବି ଆମେରିକାର ଆଖି ରହିଛି। ଏବଂ କିଛି ଦିନ ତଳେ 2025ରେ ଯଦି ଆପଣ କହିବେ, ଅକ୍ଟୋବର ମାସରେ ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନ ମୁହାଁମୁହିଁ ହୋଇଥିଲେ ଏବଂ ଏଇ ଦୁଇ ଜଣଙ୍କ ଭିତରେ ଯେତେବେଳେ ଶାନ୍ତି ଆଲୋଚନା ଚାଲୁଥିଲା, ବଡ଼ କଥା ସାମ୍ନାକୁ ଆସିଥିଲା ଯେ ଆଫଗାନିସ୍ତାନ ଭିତରକୁ ପାକିସ୍ତାନ ସୀମାରୁ ଡ୍ରୋନ୍ ଗୁଡ଼ିକ ପ୍ରବେଶ କରୁଛି ଏବଂ ଏଇ ଡ୍ରୋନ୍ ଗୁଡ଼ିକ ବିଦେଶୀ ଡ୍ରୋନ୍, ଅର୍ଥାତ୍ ଏହା ଆମେରିକାର ଡ୍ରୋନ୍। ଆମେରିକା ପାକିସ୍ତାନର ବର୍ଡର ଭିତରୁ ରହି ଡ୍ରୋନ୍ ମାଧ୍ୟମରେ ଆଫଗାନିସ୍ତାନ ଉପରେ ନଜର ରଖୁଛି, ଯାହାକୁ ଆଫଗାନିସ୍ତାନ ଲଗାତାର ଭାବେ ବିରୋଧ କରିଛି। ଏବଂ ୟାରି ଭିତରେ ଯେତେବେଳେ ଆଫଗାନର ତାଲିବାନର ସରକାର ଏ ପ୍ରସଙ୍ଗ ଉଠେଇଥିଲା ଯେ ପାକିସ୍ତାନ ବିଦେଶୀ ଡ୍ରୋନ୍ ଗୁଡ଼ିକୁ, ବିଦେଶୀ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଆଫଗାନିସ୍ତାନ ବିରୋଧରେ ଉପଯୋଗ କରିବା ପାଇଁ ନିଜର ଭୂମିକୁ ଯୋଗେଇ ଦେବା ବନ୍ଦ କରୁ, ଏଥିରେ ପାକିସ୍ତାନ ରାଜି ହୋଇନଥିଲା। କାରଣ ପାକିସ୍ତାନ ଆମେରିକା ଭିତରେ ଭଲ ସମ୍ପର୍କ, ଯାହା ସମସ୍ତଙ୍କ ସାମ୍ନାରେ ରହିଛି, କୋଉଭଳି ଭାବେ ଡୋନାଲ୍ଡ ଟ୍ରମ୍ପଙ୍କର ସରକାର ଲଗାତାର ଭାବେ ପାକିସ୍ତାନ ଶେହବାଜ ଶରୀଫ ଏବଂ ଆସିଫ ମୁନିରଙ୍କର ସମର୍ଥନରେ ଅଛନ୍ତି। ଇଏ ଯୁଦ୍ଧରେ ମଧ୍ୟ, ପାକ ଆଫଗାନ ଯୁଦ୍ଧରେ ଆମେରିକାର ସମର୍ଥନ ପାକିସ୍ତାନ ସପକ୍ଷରେ ରହିଛି। ବଡ଼ କଥା ହେଉଛି ଯେ ଇସଲାମାବାଦର ବିଭିନ୍ନ ମସଜିଦରୁ ଲାଉଡ ସ୍ପିକର ମାଧ୍ୟମରେ ଇଏ ସୂଚନା ଦିଆଯାଉଛି ଯେ ଲୋକମାନେ ଘର ଖାଲି କରନ୍ତୁ, କାରଣ ଆକ୍ରମଣ ଜାରି ରହିଛି। କେବଳ ସେତିକି ନୁହଁ, ଆପଣଙ୍କର ୟୁଠୁ ଆରମ୍ଭ କରି ବା ୟୁରୋପିଆନ ୟୁନିୟନଠୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ନିଜ ନାଗରିକମାନେ ଯେଉଁମାନେ ପାକିସ୍ତାନରେ ଅଛନ୍ତି ସେମାନଙ୍କ ପାଇଁ ବା ଆଫଗାନିସ୍ତାନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଇଏ ଯୁଦ୍ଧ ଆଗକୁ ଆହୁରି ବଢ଼ିପାରେ। ଯେତେବେଳେ ପାକିସ୍ତାନର ଏକ ସିଆ ମସଜିଦରେ ବୋମା ବିସ୍ଫୋରଣ କରାଯାଇଥିଲା, ଏଥିରେ ଟିଟିପିର ହାତ ରହିଥିଲା ବୋଲି କୁହାଯାଉଛି। ତେହରିକ ଇ ତାଲିବାନ ପାକିସ୍ତାନ ଯୋଉ ସଂଗଠନ ରହିଛି, ଖୈବର ପଖ୍ତୁନବାରେ ଲଗାତାର ଭାବେ ବିଦ୍ରୋହ କରୁଛି, ପାକିସ୍ତାନର ସେନା ଉପରେ ଆକ୍ରମଣ କରୁଛି। ଏମାନେ ଆଫଗାନ ମାଟିରେ ନିଜର ସବୁ ପ୍ଲାନିଂ ତିଆରି କରୁଛନ୍ତି। ଆଫଗାନର ତାଲିବାନର ସେନା ଏମାନଙ୍କୁ ଆଫଗାନ ମାଟିରେ ପାକିସ୍ତାନ ବିରୋଧରେ ପ୍ଲାନିଂ କରିବା ପାଇଁ ସୁଯୋଗ ଦଉଛି, ଯାହାକୁ ବିରୋଧ କରି ଆପଣ କହିପାରିବେ ଯେ ପାକିସ୍ତାନ ପକ୍ଷରୁ ଫେବୃଆରୀ 22 ତାରିଖ ଦିନ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆଇଏସ୍ଆଇଏସ୍ କେ ବା ଆଇଏସ୍ଆଇଏସ୍ ଖୁରାସାନ ପ୍ରାନ୍ତର ଯୋଉ କ୍ୟାମ୍ପ ରହିଛି ଏବଂ ତେହରିକ ଇ ତାଲିବାନ ପାକିସ୍ତାନର ଯୋଉ ଠିକଣା ଗୁଡ଼ିକ ରହିଛି, ତା ଉପରେ ଟାର୍ଗେଟ କରିଥିବା କଥା ପାକିସ୍ତାନ ଦାବି କରୁଛି। କିନ୍ତୁ ଆଫଗାନିସ୍ତାନ ସେହି ସମୟରେ କହିଦେଇଥିଲା, ଅର୍ଥାତ୍ ଫେବୃଆରୀ 22ର ଆକ୍ରମଣ ପରେ, ଯେ ସାଧାରଣ ନାଗରିକଙ୍କୁ ପାକିସ୍ତାନ ଟାର୍ଗେଟ କରିଛି ଏବଂ ସମୟ ଦେଖି ଆଫଗାନର ତାଲିବାନ ସେନା ଜବାବ ଦେବ। ଏବଂ ଆଫଗାନ ତାଲିବାନ ଗୁରୁବାର ଦିନ ଜବାବ ଦେଇଥିଲା। ଶୁକ୍ରବାର ଦିନ ପାକିସ୍ତାନ ପୁଣି ଥରେ ଆଫଗାନିସ୍ତାନ ଉପରେ ଗଜବ ଲିଲ ହକ୍ ଅପରେସନ ଆରମ୍ଭ କରିଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା। ୟାର ଜବାବରେ ଆଫଗାନିସ୍ତାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି, ଏୟାର ଷ୍ଟ୍ରାଇକ୍ କରୁଛି, ଯୋଉ ଅପରେସନକୁ ଆଫଗାନର ତାଲିବାନ ସେନା ରଦ ଅଲ ଜୁଲମ ବୋଲି ନାଁ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ ଦାବି କରୁଛି ଯେ ତାଲିବାନ ସେନାର 22ଟି ଘାଟି ଉପରେ ପାକର ବାୟୁସେନା ଆକ୍ରମଣ କରିଛି, 247ରୁ ଉର୍ଦ୍ଧ୍ୱ ତାଲିବାନ ସେନାଙ୍କର ମୃତ୍ୟୁ ହୋଇଛି। ଆଫଗାନ ତାଲିବାନ ଦାବି କରୁଛି ଯେ ଆଫଗାନ ତାଲିବାନ ପାକିସ୍ତାନର 55 ଜଣ ସୈନିକଙ୍କୁ ହତ୍ୟା କରିଛି ଏବଂ 15ରୁ ଉର୍ଦ୍ଧ୍ୱ ପାକିସ୍ତାନର ଆପଣଙ୍କର ସୈନିକଙ୍କୁ ନିଜ କବ୍ଜାକୁ ନେଇଛି ଆଫଗାନ ତାଲିବାନ ସେନା। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁକୁ ନେଇ ସଠିକ ତଥ୍ୟ ସାମ୍ନାକୁ ଆସିପାରୁନାହିଁ ଏବଂ ଉଭୟ ଦେଶ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ଆଲୋଚନା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଖବର ମଧ୍ୟ ରହୁଛି। କିନ୍ତୁ ଡୁରାଣ୍ଡ ସୀମା ରେଖା ତଳେ ବା ଡୁରାଣ୍ଡ ସୀମାରେଖାରେ ପାକ ଆଫଗାନ ବର୍ଡରରେ ଏବେ ବି ଯୁଦ୍ଧ ଭଳି ସ୍ଥିତି ରହିଛି। ଏବଂ ଦକ୍ଷିଣ ଏସିଆ କଥା ଯଦି ଆମେ କହିବା, ପୁଣି ଥରେ ଯୁଦ୍ଧର ନିଆଁ ଭିତରକୁ ପ୍ରବେଶ କରୁଛି।